ଆଜ୍ଞା ଭାଇ।
ହ୍ୟାଲୋ, ନିଅନ୍ତୁ, କଥା ହୁଅନ୍ତୁ। ହ୍ୟାଲୋ।
ଆଜ୍ଞା, ନମସ୍କାର।
ହଁ, ନମସ୍କାର। ମିଷ୍ଟର ଦୁର୍ଗା ପ୍ରସାଦ ପଟ୍ଟନାୟକ କହୁଛନ୍ତି ତ?
ଆଜ୍ଞା।
ରିଏଲ ଭ୍ୟୁ ଯୋଉ ହୋଟେଲର ଯିଏ ଯୋଉ ଏବେ ଲିଜ୍ ଅଛନ୍ତି?
ଆଜ୍ଞା।
ମୁଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ କହୁଛି, ଆଠଗଡ଼ରୁ, ଫର୍ମର ମିନିଷ୍ଟର।
ଆଜ୍ଞା।
ହଁ, ମୁଁ କାହିଁକି ଫୋନ କରିଛି, ଆକ୍ଚୁଆଲି ମୁଁ ପରଦିନ ଆପଣଙ୍କ ସହିତ କଥାବାର୍ତ୍ତା ହେବା କଥା, ବହୁତ ଅଲଗା ମିଟିଂ ପଡ଼ିଯାଇଛି, ମୁଁ ଆଉ କଥାବାର୍ତ୍ତା ହେଇପାରିନି। ମୁଁ ଏବେ ଫ୍ରି ହେଇକି ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହଉଛି।
ଆଜ୍ଞା।
ମୋର କଣ ହଉଛି, ଭୁବନେଶ୍ୱର କିଛି ଲୋକ ଆସୁଛନ୍ତି ପରଦିନ।
ଓକେ।
ସେ ଆକ୍ଚୁଆଲି ଏଇ ଆମର ହୋଟେଲରେ ରହିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି।
ଓକେ।
ଯେତେବେଳେ ସେ କହିଲେ ଆମେ ରେଲ ଭ୍ୟୁରେ ରହିବାକୁ ଚାହୁଁଛି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସେ ଏତେ ବଡ ଲୋକ, ଆପଣ ଶୁଣିକି ବି ଆଶ୍ଚର୍ଯ୍ୟ ହେଇଯିବେ।
ଆଜ୍ଞା।
ତାଙ୍କ ପାଇଁ କେମିତି କଣ ବନ୍ଦୋବସ୍ତ କରିବା, ମୁଁ ଏଇଟା ଗୋଟେ ମିନିଷ୍ଟର ହିସାବରେ କଥା ହଉନି, ଗୋଟେ ବଡ ଭାଇ ହିସାବରେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହଉଛି।
ଆଜ୍ଞା।
ଏଇଟା ଆମ କେତେଟା ରୁମ୍ ଏଠି ଆଭେଲେବୁଲ ଅଛି?
ମୋର ସାର୍ ଟୋଟାଲ 40ଟା ରୁମ୍, ତା ଦେହରୁ MCL କୁ 20ଟା ପଳେଇଛି, 20ଟା ରୁମ୍ ମୋ ହାତରେ।
ପାଞ୍ଚଟା ରୁମ୍ ମତେ ଦରକାର ପଡୁଛି।
ଦେଇଦେବି।
ପାଞ୍ଚଟା ରୁମ୍ ଦରକାର ପଡୁଛି। ମୁଁ ଡିଟେଲଟା କହୁଛି, କିଏ ଆସିବେ, କଣ ଆସିବେ। ମୋର ଗୋଟେ ହସ୍ପିଟାଲ ହଉଛି, ପରଦିନକୁ ହଉଛି ମୋର ଭୂମି ପୂଜା ଭୁବନେଶ୍ୱରରେ, ପାତ୍ରପଡାରେ। ହ୍ୟାଲୋ।
ଆଜ୍ଞା।
ଶୁଭା ଯାଉଛି? ହଁ।
ଆଜ୍ଞା।
ଆପଣ, ହଁ, ପରଦିନକୁ ହଉଛି ଭୂମି ପୂଜା, ଯିଏକି ରାୟପୁରର ବିଶିଷ୍ଟ ଶିଳ୍ପପତି ମିଷ୍ଟର ଜୟନ୍ତ ଅଗ୍ରୱାଲ, ତାଙ୍କ ସହିତ ଆଚିଭ୍ ହଉଛି। ଏଇଟା ଗୋଟେ ବିగ్ ବଜେଟର ଆମାଉଣ୍ଟ। ଆପଣ ଜାଣିଥିବେ, ଓଡିଶାର ଗୋଟେ ଡିଷ୍ଟ୍ରିକ୍ଟ ଅଛି କନ୍ଧମାଳ ଫୁଲବାଣୀ ବୋଲିକି।
ଆଜ୍ଞା।
ସେ ଫୁଲବାଣୀରୁ ଆମ ଦାରିଙ୍ଗବାଡି ରୋଡରେ ଗଲେ ବାଟରେ ରତଙ୍ଗ ବୋଲି ଗୋଟେ ଜାଗାଟେ ପଡିଥାଏ।
ଆଜ୍ଞା।
ସେଠି ମା ପଶ୍ଚିମ କାଳୀଙ୍କର ଗୋଟେ ପ୍ରତ୍ୟକ୍ଷ ମନ୍ଦିର ଅଛି, ଯାହାକି ବହୁତ ବଡ ଗୋଟେ ପାୱାରଫୁଲ ଶକ୍ତିପୀଠ। ଆଉ ସେଇଠି ଜଣେ ମା ରହୁଛନ୍ତି, ତାଙ୍କ ନାଁ ହଉଛି ମା ଶିବାନୀ ଦୁର୍ଗା। ହ୍ୟାଲୋ।
ଆଜ୍ଞା ଆଜ୍ଞା।
ହଁ, ଯିଏକି 2002 ମସିହାରେ ଆସାମ ଗୁଆହାଟୀ କାଉରି କାମାକ୍ଷାରେ ଅଗ୍ନି ଉପରେ ବସିକି ମା କାମାକ୍ଷା ଦେବୀଙ୍କ ଶକ୍ତିକୁ ଯିଏ ନିଜ ହସ୍ତରେ ଧରିଥିଲେ। ଯଦି ମୁଁ ଆଜି ଏଇ ଲୋକଙ୍କୁ ସେବା କରିପାରୁଛି ଏଇ ପୋଜିସନରେ, କେବଳ ସେ ମାଙ୍କ ଦୟାରୁ। ମୋର ମିସେସଙ୍କର ଯେତେବେଳେ ଦେହ ଖରାପ ହେଇଥିଲା, ମୁଁ ମେଡିକାଲ ସାଇନ୍ସରୁ ହାରାସମେଣ୍ଟ ହେଲା ପରେ ସେ ଆଜିକୁ ଦେବୀ ଶକ୍ତି ବଳରେ 8 ବର୍ଷ ହେଲାଣି ସୁସ୍ଥ କରିକି ରଖିଛନ୍ତି।
ଆଜ୍ଞା।
ଏତେ ଗୋଟେ ପ୍ରପର୍ଟି ବି ମୋର ଓପନିଂ ହେଇଥିଲା, ସେ କେବେ କୋଉଠିକି ଆସିନଥିଲେ। ତାଙ୍କୁ ରିକ୍ୱେଷ୍ଟ କଲା ଫଳରେ ସେ କିଛି ସମୟ ପାଇଁ ଆସୁଛନ୍ତି। ତାଙ୍କ ସେଇଠୁ କିଛି ମାରୱାଡି ଫ୍ୟାମିଲି ଆସିକି ସେ ଆସନ୍ତା ବର୍ଷ ହୋଟେଲରେ ଥିଲେ। ତାଙ୍କୁ ଯୋଉ ଭଲ ଲାଗିଛି, ସେ ଯାଇକି ଯୋଉ ମାଙ୍କୁ କହିଛନ୍ତି, ତାଙ୍କ ନାଁଟା ଗୋଟେ ମନେ ରହିଯାଇଛି, ଆଉ କଣ।
ଆଜ୍ଞା।
ତ ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ। ଆପଣ ତ ଜାଣିଥିବେ ନିଜେ କାମାକ୍ଷା ସାଧନା କେତେ ପାୱାରଫୁଲ ଥାନ୍ତି।
ଆଜ୍ଞା।
ଗୋଟେ ଗଛକୁ ମଧ୍ୟ ସେ ଚଲେଇ ଦେଇ ପାରୁଛନ୍ତି। ଅଲ୍ ୱାର୍ଲଡ ସେ ଅଷ୍ଟମହାବିଦ୍ୟା ସିଦ୍ଧ, ଅଷ୍ଟମହାଯୋଗିନୀର ମାନ୍ୟତା ପ୍ରାପ୍ତ। କୋଟି କୋଟି ଟଙ୍କା ସାରିଲେ ବି ତାଙ୍କ ପାଦ ପଡେନି। ଦେଖନ୍ତୁ, ସେ ନିଜେ ଇଣ୍ଟରେଷ୍ଟ ଅଛନ୍ତି ଆସିବା ପାଇଁ।
ଆଜ୍ଞା।
ସେଥିପାଇଁ ମୁଁ କୌଣସି ଷ୍ଟାଫକୁ ନ ଦେଇକି ମୁଁ ଆପଣଙ୍କ ସହିତ ନିଜେ କଥାବାର୍ତ୍ତା ହଉଛି।
ଆଜ୍ଞା।
କୁହନ୍ତୁ।
ପରଦିନ ଆସିବେ। ମତେ ଲାଗୁଛି 5-6 ବର୍ଷ ତଳେ ବି ପ୍ରୋବାବଲି କିଏ ଜଣେ ଫୋନ କରିଥିଲେ, କିନ୍ତୁ ସେ ମ୍ୟାଡାମ ଆସିନଥିଲେ, ତାଙ୍କର କ୍ୟାନସଲ ହେଇଥିଲା।
ନାଇଁ, ନାଇଁ।
ମେ ବି କୌଣସି ସୋର୍ସରୁ ତାଙ୍କ ପାଖରେ ନମ୍ବର ଥିବ। ଆଗୁଆ ବି ଜଣେ, ମୋ ନାଁ ମନେ ପଡୁନି, ଆଉ ଜଣେ ଭାଇ ଜଣେ କିଏ ଫୋନ କରିଥିଲେ ଆସିବେ ବୋଲି, ବଟ୍ ମତେ ତା ପୂର୍ବରୁ ବି କହିଲେ ଯେ ଆସିପାରିଲେନି ବୋଲି। ତେଣୁକରି ତାଙ୍କର ବେସିକାଲି ମତେ ସିଏ ଯାହା ରିକ୍ୱାରମେଣ୍ଟ କହିଥିଲେ, ତାଙ୍କର ନୂଆ ଲିନେନ୍ ବେଡସିଟ୍ ଦରକାର, ରୁମ୍ କ୍ଲିନ୍ ଦରକାର, ଆଉ କଣ ରିକ୍ୱାରମେଣ୍ଟ ଦରକାର ମତେ କହିଲେ ମୁଁ ଆକର୍ଡିଂଲି କରିଦେବି।
ନାଇଁ, ସେ ଆମର ସକାଳୁ ସେ ଆସିବେ, ସେ ବେଶୀ ସମୟ ରହିପାରିବେ ନାହିଁ। ସେ ଆର୍ଲିୟର ମର୍ଣ୍ଣିଂ ଆସି ପହଞ୍ଚିଲେ ସେ ଟିକେ ସମୟ କିଛି ରେଷ୍ଟ ନେଇକି ଫ୍ରେଶ ହେଇକି ସାଙ୍ଗେ ସାଙ୍ଗେ ପୂଜା ସାରିକି ସେ ଯିବେ।
କେତେବେଳେ ଆସିବେ? କେତେ, କୋଉ ଟାଇମରେ ଆସିବେ?
ସକାଳ ସକାଳ 7ଟା ବେଳେ।
7ଟା ବେଳକୁ, ଠିକ ଅଛି, ଓକେ।
7ଟା ବେଳେ ପହଞ୍ଚିଲେ ସେ ତାଙ୍କ କିଛି ଖିଆ ପିଆ ସେ କରିବେନି, ଟିକେ ପରିଷ୍କାର ପରିଚ୍ଛନ୍ନ ଥିବ, ଟିକେ ସାଇଲେଣ୍ଟ ଜାଗା ଥିବ, ମାଙ୍କ ପାଇଁ ଗୋଟେ ରୁମ୍, କାରଣ 2 ଜଣ ଲୋକ ଆସୁଛନ୍ତି ତାଙ୍କ ପାଇଁ ଗୋଟେ ରୁମ୍, ଆଉ 3ଟା ରୁମ୍ ହାତରେ ରଖିବା, ଆଉ କଣ।
ଆଜ୍ଞା ଆଜ୍ଞା।
ଆମର 11ଟା 12ଟା ଭିତରେ ସେ ରେଷ୍ଟ ନେଇକି ଟିକେ ଫ୍ରେଶ ହେଇକି ସାଙ୍ଗେ ସାଙ୍ଗେ ସେ ପୂଜା ସାରିକି ପୁଣି ରିଟର୍ନ କରିବେ।
ଆଜ୍ଞା ଆଜ୍ଞା, କିଛି ଅସୁବିଧା ନାହିଁ।
ସେଥିପାଇଁ ମୁଁ ନିଜେ କଥା
ପରଦିନ ସକାଳୁ କରିଦେବି। କଣ୍ଟାକ୍ଟ କାହାକୁ କରିବୁ ସକାଳେ? କିଏ ଆସିବେ, କଣ କରିବେ, କିଛି କଣ୍ଟାକ୍ଟ ନମ୍ବର ଅଛି?
କଣ କହିଲେ? ନାଇଁ, ମୁଁ ମାଙ୍କୁ ମୁଁ ନିଜେ ନେଇକି ଯିବି ନା।
ଆପଣ ଆସିବେ ତ? ଠିକ ଅଛି।
ହଁ, ମୁଁ ମଧ୍ୟ ଯିବି ନା। ମୁଁ ମଧ୍ୟ ଯିବି। ଆପଣ ବାହାରେ କାଲି ପ୍ରଚାର କରିବେନି ଯେ ରାଜା ଭାଇ ଆସୁଛନ୍ତି ବୋଲିକି। ସେ ଅଳ୍ପ ସମୟ ପାଇଁ ମୋ ମିସେସ୍ ତାଙ୍କ ପାଖରେ ଥିବେ, ତାଙ୍କୁ ଛାଡିକି ପୁଣି ଆସିକି ପୂଜା ସାରିକି ଟାଇମ୍ ହେଇଗଲା ପରେ ପୁଣି ତାଙ୍କୁ ନିଜେ ନେଇକି ମୁଁ ମାଙ୍କୁ ଭିଜିଟ୍ କରିବି।
ନାଇଁ, ସେଥିରେ କଣ କହିବା। ଆଜ୍ଞା ଆଜ୍ଞା।
ହଁ, ଶୁଣୁଥିଲି ସେ ଅନିଲ ବାବୁ କହୁଥିଲେ ଯେ ୟାଙ୍କ ଯୋଉ ଓନର ଥିଲେ ସେ କଣ ଚାଲିକି ଡେଥ୍ ହେଇଗଲେ?
ତାଙ୍କ ଓନର 2021ରେ ଏକ୍ସପାୟାର କରିଯାଇଛନ୍ତି, ବଟ୍ ମୋର ଲେସ୍ ମୂଳରୁ ମୁଁ ହିଁ ଏ ହୋଟେଲ ବୁଝେ, ମୁଁ ତାର ସାଙ୍ଗ। ସେ ଏକ୍ସପାୟାରି କଲା ପରେ ମୁଁ ତାକୁ ଫାଇନାନ୍ସିଆଲ ଲିଜରେ ନେଲି, ଆଉ କଣ। ଆଗୁଆ ଆମେ ପାର୍ଟନର ହିସାବରେ ଚଲୁଥିଲୁ, ସେ ଏକ୍ସପାୟାର କଲା ପରେ ମୁଁ ତାକୁ ଲିଜ୍ ହିସାବରେ ନେଇକି ଚଲଉଛି। ଆଉ ତ ମୋର ଆଗୁଆ ବି ମୁଁ ବି ଏଇ ହୋଟେଲ ଚଲଉଥିଲି, ଏବେ ବି ଚଲଉଛି।
ଠିକ ଅଛି, ଠିକ ଅଛି। ମତେ ବହୁତ ଖୁସି ଲାଗିଲା। ମୁଁ ଏଇଟା ଆପଣଙ୍କଠୁ ଆଶା କରୁଥିଲି, କାହିଁକିନା ତ ଆପଣ ଜାଣିଥିବେ ନିଜେ କେତେ ପାୱାରଫୁଲ ଥାନ୍ତି।
ଆଜ୍ଞା ଆଜ୍ଞା।
ଦେବୀ ଗୁଡା ନିଜ ନାଭିରେ ଯିଏ ମା ଭୈରବୀଙ୍କ ଶକ୍ତିକୁ ଲୁଚେଇକି ରଖିଛନ୍ତି, ଇଏ ହଉଛନ୍ତି ସେଇ ମା।
ଆଜ୍ଞା ଆଜ୍ଞା।
ଆମେ ତାଙ୍କ ଆଗରେ ଅନୁପ୍ରାଣିତ, ଜୀବନରେ ବହୁତ କିଛି ପାଇଛୁ। ଦେଖନ୍ତୁ, ସେ ଆଶ୍ଚର୍ଯ୍ୟ ଜିନିଷ ଆସୁଛି। ଆପଣ ଯୋଉ କହିଲେ 6 ବର୍ଷ ତଳର କଥା, ସେ ଆସୁଛନ୍ତି। ମତେ କିଏ ଫୋନ କରିଥିଲା ଆପଣଙ୍କୁ?
ମୋର ଏକ୍ଜାକ୍ଟଲି ମନେ ପଡୁନି, ବଟ୍ କିଏ ଜଣେ ହୋଟେଲିୟର ଫୋନ କରିଥିଲେ। ମୁଁ ଏକ୍ଜାକ୍ଟଲି ଆଉ ନମ୍ବର ବି ତାଙ୍କର ରଖିନି, କିନ୍ତୁ ସେ ଆସିଲେନି ତାପରେ। 6 ବର୍ଷ ନୁହେଁ ବି, 5 ବର୍ଷ ଖଣ୍ଡେ ତଳେ ହବ। ଆଉ ଡିଟେଲ ମନେ ନାହିଁ ଆଜ୍ଞା।
ତ ସେଟା ଆଉ କିଏ ହେଇଥିବ, ସେ ଏତେ ବେଳକୁ ସେ କୋଉଠି ଯାଇପାରନ୍ତି ନାହିଁ।
ନାଇଁ, ସିଏ କହିଥିଲେ ନା କାମାକ୍ଷାରେ ସିଏ ମା ଶକ୍ତି ପୀଠରେ ନିଆଁରେ ଇଏ କରିକିରି ପ୍ରାପ୍ତି ପାଇଛନ୍ତି, ତାଙ୍କର ଆଶ୍ରମ ଅଛି, ଏମିତି ସବୁ ହେଇଥିଲା ଆଜ୍ଞା, ଜାଣିଛି।
ହେଇଥାଇପାରେ ମେବି।
ହେଇଥିବ।
ହଁ, ଖାଲି ହଁ, ଆଉ ଗୋଟେ ଜିନିଷ ଖାଲି କରନ୍ତୁ, ଯେହେତୁ ସେ ନିଜେ ପସନ୍ଦ କରିଛନ୍ତି ଆସିବା ପାଇଁ ମା, ମୁଁ ମାଙ୍କ ନମ୍ବରଟା ଟିକେ ଆପଣଙ୍କୁ ଦଉଛି, ଆପଣ ଖାଲି ଫୋନ କରିକି କଥା ହେଇଯାଆନ୍ତୁ। କହିବେ ମା, ଆପଣ ଯୋଉ ହୋଟେଲ ପସନ୍ଦ କରିଥିଲେ ମୁଁ ସେ ହୋଟେଲ ଓନର କହୁଛି, ରାଜା ସାର୍ ନମ୍ବର ଦେଇଛନ୍ତି, ଆପଣ ଆସନ୍ତୁ ବୋଲି କହିଲେ ତାଙ୍କୁ ଟିକେ ଖୁସି ଲାଗିବ।
ଠିକ ଅଛି।
କାରଣ ସେ ପୂଜାକୁ ପଳେଇଲେ ଫୋନଟା ରିସିଭ କରିବେନି। ଏବେ ସାଙ୍ଗେ ସାଙ୍ଗେ କଥା ହେଇକି ମତେ ଟିକେ ଜଣାନ୍ତୁ।
ଆଜ୍ଞା ଆଜ୍ଞା।
ହଁ, ମୁଁ ନମ୍ବରଟା ଦେବି, ନୋଟ୍ କରିବେ?
ମତେ ମେସେଜ କରିଦିଅନ୍ତୁ।
ହଁ, ମୁଁ ଟିକେ ରିଟର୍ନ କଥା ହଉଛି।
ନା, ଆପଣ କହିଦିଅନ୍ତୁ, କହିଦିଅନ୍ତୁ, କହିଦିଅନ୍ତୁ।